ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆଳୁ ପୁର ଦିଆ ଇଟଲି ବନେଇବି। ସେଥିପାଇଁ ତେଲ କଢ଼େଇଟା ବସେଇ ଦେଇଛି। କଢ଼େଇଟା ବସେଇ ଦେଇଛି, ଟିକେ ତେଲ ଦେଇଦେଉଛି। ତେଲଟା ଗରମ ହେଇଯାଇଛି, ଟିକେ ଜିରା ଦେଇଦେଉଛି। କଞ୍ଚା ଲଙ୍କା ଦେବିନି, ଲଙ୍କା ଗୁଣ୍ଡ ଦେବି। ପିଆଜ ଦେଇଦେଉଛି। ଟିକେ ଭାଜିଲା ପରେ ଗ୍ରୀନ୍ ମଟର ଦେଇଦେଉଛି। ଲୁଣ ଦେଇଦେଉଛି, ହଳଦୀ ଦେଇଦେଉଛି। ଟିକେ ଭାଜି ହେଇଗଲା ପରେ ମସଲା ଦେଇଦେବି। ଗୋଟେ ଚାମଚ ପେଷ୍ଟ ଦେଇଦେଉଛି, ମସଲା ପେଷ୍ଟ। ଲଙ୍କା ଗୁଣ୍ଡ ଦେଉଛି, ଧନିଆ ଗୁଣ୍ଡ ଦେଉଛି। ଏଇଟା ଟିକେ ଭାଜି ହେଇଗଲା ପରେ ଯେଉଁ ଆଳୁକୁ ଚକୁଟିକି ରଖିଥିଲି ସେଟା ଦେଇଦେବି। ପାଣି ଦେଇଦେବି। ଆଳୁଟା ଦେଇଦେଲି। ଆଳୁଟା ଗୋଟେ ମସଲା ସଙ୍ଗେ ମିଶାଇଦେବା। ମସଲାରେ ଲୁଣ ଦେଇଦେଇଛି, ସେଥିପାଇଁ ଆଉ ଲୁଣ ଦେବିନି। ଭଲ ଭାବେ ଚଟକି ଚଟକିକିନି ସବୁ ଆଳୁ ସାଙ୍ଗରେ ମିଶାଇ ଦେବି। ଏଟାକୁ ଓହ୍ଲେଇ ଦେଇ ବସେଇ ଦେଉଛି ଇଟଲି ଛାଞ୍ଚଟା। ଇଟଲି ଛାଞ୍ଚରେ ପାଣି ଟିକେ ଦେଇଦେଉଛି। ଏପଟରେ ଆଳୁଟା ଥଣ୍ଡା ହଉ, ଏଟା ପାଣିଟା ବି ଗରମ ହେଇଯାଉ। ଲୁଣ ପକେଇଦେଲି। ଲୁଣ ପକେଇକି ଭଲ ଭାବେ ଫେଣ୍ଟି ଦେଉଛି। ଯେତିକି ଚାଉଳ ତାର ଡବଲ ବିରି ପକେଇକିନି ଗ୍ରାଇଣ୍ଡରରେ ପେଷ୍ଟ କରିକି ରଖିଥିଲି। ଇଟଲି ଛାଞ୍ଚରେ ଟିକେ ତେଲ ଦେଇଦେବା। ପିଠାଟା ଆଉ ଲାଗିବନି। ଆଳୁ ପୁର ଦେଇଦେଉଛି। ତାପରେ ଏମିତି ଆଳୁ ପୁର ଦେଇଦେଲି। ତାକୁ କଭର କରିକିନି ଟିକେ ନାକରୁ ବ୍ୟାଟର ଦେଇଦେଉଛି। ଗୋଟିଏ ଇଏରେ ଇଟଲି ଛାଞ୍ଚ ଦେଇଦେଲି, ଆଉ ଗୋଟେ ଦେଇଦେଉଛି। ସେପଟରେ ପାଣିଟା ବି ଗରମ ହେଇଗଲାଣି। ଢାଙ୍କା ଦେଇଦେଉଛି। 20-25 ମିନିଟ୍ ଲାଗିବ ବଏଲ୍ ହେବା ପାଇଁ।
ଟୁଥପିକ୍ରେ ଜମା ଲାଗୁନି, ପୁରା ସିଝି ଯାଇଛି। ଟିକେ ନାଖରୁ ଘୋଡ଼େଇ ଦେବା 2 ମିନିଟ୍। ବାହାର କରିଦେଇଛି। ଟିକେ ଥଣ୍ଡା ହେବା ପାଇଁ ଚାମଚ ସାହାଯ୍ୟରେ ଆସ୍ତେ ଆସ୍ତେ, ଯେମିତି ନ ଭାଙ୍ଗିବ ସେମିତି ବାହାର କରିବା। ତା ଚାରିକରଟା ଛଡ଼େଇ ଦେଲେ ଏଟା ଆପେ ଆପେ ବାହାରି ଆସିବ। ମୋ ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେମିତି ବାହାରି ଯାଉଛି। ଗୋଟେ ଭାଙ୍ଗିକିରି ଦେଖାଉଛି କେତେ ସଫ୍ଟ ହେଇଛି ପିଠାଟା, ଦେଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।